ନମସ୍କାର। ତ ମୁଁ ସୁଶାନ୍ତ ଆପଣମାନଙ୍କୁ ଆଗ ସ୍ୱାଗତ କରୁଛି ଆଦର୍ଶ ଟାଇମ୍ ଇଣ୍ଡିଆକୁ। ତ ଯେଉଁ ପିଲାମାନେ +3ରେ ଆଡ଼ମିସନ୍ କରିନାହ, ହେଇପାରିନି କିମ୍ବା ଆପ୍ଲାଏ କରିନାହ, ତ ବିଭିନ୍ନ କାରଣ ଯୋଗୁରୁ କିମ୍ବା ତ ଆପଣମାନଙ୍କର ସିଲେକ୍ସନ୍ ହେଇନାହିଁ, ତ ଆପଣମାନଙ୍କ ପାଇଁ ଏଥରକ ଗୋଟିଏ ସୁଯୋଗଟିଏ। ଠିକ୍ ଅଛି। ତ ଯାହା ବି ହେଉ, ଏଥର ସରକାରଙ୍କ ତରଫରୁ ଫେଜ୍ ଥାର୍ଡ଼ ଆସିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, ତା ସହିତ କିଭଳି ଭାବରେ ଆପ୍ଲାଏ କରିବେ ଆପଣ, କେବେ କେତେ ତାରିଖରୁ ଆରମ୍ଭ ଏବଂ ତା ସହିତ କ'ଣ କ'ଣ ଦରକାର ଏବଂ କେଉଁ କଲେଜ ଆପଣମାନେ ସିଲେକ୍ସନ୍ ହେଇପାରିବେ ଏବଂ ଏହାର ଶେଷ ତାରିଖ ଡିଟେଲ୍ସ କହିବି। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି, ଜାଣିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ନିହାତି ଭାବରେ ଆମକୁ କମେଣ୍ଟରେ ଜଣାନ୍ତୁ, ତ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟତା କରିବୁ। Thank you. ଦେଖନ୍ତୁ ଏ ଭିଡ଼ିଓ। ହଁ ପିଲାମାନେ, ତ ଆପଣମାନେ ଦେଖନ୍ତୁ ଏବେ ତ ଯେଉଁ ଯେଉଁ ଆସିଛି ଏଇ ଯେଉଁ ଲେଟରଟି ମୁଁ ଡିଟେଲ୍ସ ଦେଖାଉଛି, ତ Government of Odisha Higher Education Department ବା ଯେଉଁ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ, ତ ଏଇ ଡିପାର୍ଟମେଣ୍ଟରେ ଏଇଟା କଥା। ତ ଏ ସବଜେକ୍ଟଟିକୁ ଆପଣ ଦେଖିପାରୁଥିବେ। ତା ସହିତ କ'ଣ ରହିଛି, ତା ଏଲିଜିବିଲିଟି କ'ଣ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ କମନ୍ ଆପ୍ଲିକେସନ୍ ଫି, ତ ଯେଉଁ ପିଲାମାନେ, ମୁଁ ପଢ଼ୁଛି ଶୁଣାଉଛି, applications as per point 1 need not have to pay the CF fees as they have already pay during phase 1. ଅର୍ଥାତ୍ ଯେଉଁ ପିଲାମାନେ ତ ଆପ୍ଲାଏ କରିଥିଲ ଆଗରୁ ବା ପୂର୍ବରୁ ଆପ୍ଲାଏ କରିଥିଲ, ସିଏ ପଇସା ପତ୍ର ଦେଇକି ଆପ୍ଲାଏ କରିଥିଲ, ସେମାନଙ୍କୁ ଆଉ ପଇସା ପଡ଼ିବ ନାହିଁ। ତ ଆପଣମାନେ କିନ୍ତୁ ଫ୍ରିଲି ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ନ୍ୟୁ ଆପ୍ଲାଏ କରିବେ, ନ୍ୟୁ +3ରେ ପଢ଼ିବା ପାଇଁ, ତ ସେଇମାନଙ୍କ ପାଇଁ କେବଳ ଫି ଲାଗିବ, ନଚେତ୍ ଆପଣଙ୍କୁ କିଛି ଫି ଦରକାର ନାହିଁ, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ଦେଖନ୍ତୁ ଏଠି କ'ଣ ରହୁଛି ନା ମେଥଡ଼ ଅଫ୍ ସିଲେକ୍ସନ୍। ତ କ'ଣ ରହିଛି ଏଠି ନା ମେଥଡ଼ ଅଫ୍ ସିଲେକ୍ସନ୍, ଯେଉଁ ପିଲାମାନେ +2 ଏକ୍ଜାମିନେସନ୍ ମାର୍କ ଅନୁଯାୟୀ, ଇଏ ଅନୁଯାୟୀ ସିଲେକ୍ସନ୍ ତ ହେବ। ତା ସହିତ ଯେଉଁ ପିଲାମାନେ ମନେକର +3 ଆଡ଼ମିସନ୍ କରିଦେଇଛ କିମ୍ବା ଭଲ କଲେଜ ମିଳିନି, ତ କିନ୍ତୁ ସେମାନେ ଚାହୁଁଛନ୍ତି ଅନ୍ୟ ଗୋଟିଏ କଲେଜ, ନିହାତି ଭାବରେ ସେଇ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର। ତ ସେଇ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ମଧ୍ୟ ଯଦି ନିଜ କଲେଜରେ ପଢ଼ୁଛନ୍ତି, ସବଜେକ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସବଜେକ୍ଟ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସବଜେକ୍ଟ ବି ଚେଞ୍ଜ କରିଦେଇ ପାରିବେ। ତା ସହିତ ଆପଣଙ୍କୁ ଏସବୁ ୟାର ଡେଡ଼ଲାଇନ୍ ଆସିସାରିଛି। ତ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି କ'ଣ ରହିଛି ୟାର ଡେଟ୍। ଆରମ୍ଭ ଦେଖନ୍ତୁ, 23 ନଭେମ୍ବର ପାଖରୁ ଆପଣଙ୍କର ଆରମ୍ଭ ହେବ। ଠିକ୍ ଅଛି, ଏଇଟା ଆପଣ ମନେ ରଖିଥିବେ, 23 ନଭେମ୍ବର ପାଖରୁ ଆରମ୍ଭ ହେଉଛି ଏବଂ 28 ନଭେମ୍ବରରେ ୟା କାମ ସରିବ ବା last date of applying CF। ତ ସରିଲା ପରେ ତାର 3 ଡିସେମ୍ବର ବେଳକୁ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ ଏବଂ ଆପଣ ଆଡ଼ମିସନ୍ କରିପାରିବେ। ତ ଠିକ୍ ଅଛି। ତ ଯେଉଁ କିଛି ପିଲା ବି ଆର୍ଟ୍ସ ସିଟ୍ ଯେଉଁମାନଙ୍କର ମିଳିନି, ତ ସେମାନେ କମର୍ସ ଫମର୍ସରେ ଆଡ଼ମିସନ୍ କରିଦେଇଛନ୍ତି, ତ ସେଇ ପିଲାମାନେ ପାଇଁ ମଧ୍ୟ ଏଇଟା ହେଉଛି ଖୁସିର ଖବର। ନିହାତି ଭାବରେ ସେମାନେ ପୁଣି ଆର୍ଟ୍ସକୁ ଫେରି ଆସି ପାରିବେ। କୌଣସି ପ୍ରକାର ଫି ଦରକାର ନାହିଁ, କିନ୍ତୁ କେବଳ ଆପ୍ଲାଏ ଆଉଥରେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ନିକଟତମ କଲେଜ ହେବାର ଚାନ୍ସେସ୍ ବହୁତ ଅଧିକ ରହିଛି। ତ thank you, ଏତିକି ଥିଲା ଇନଫର୍ମେସନ୍। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକି ନା ଆମେ ଏଇଭଳି ଭିଡ଼ିଓ ଅପଲୋଡ଼ କରୁଛୁ ଏବଂ ଆପଣଙ୍କ ପାଇଁ ନିହାତି ଭାବରେ ଇନଫର୍ମେଟିଭ୍ ରହିବ। ତ ଠିକ୍ ଅଛି, thank you, good night.